ଦିନ ଥିଲା, ସ୍ୱାମୀ ଓ ସ୍ତ୍ରୀ କୋଲି ମଜୁରୀ କରି ବେଶ ଖୁସିରେ ଜୀବନ ବିତାଉଥିଲେ। ଦିନକୁ ଦି ମୁଠା ଖାଇବା ପାଇଁ ପରିଶ୍ରମ କରି ଶାନ୍ତିରେ ରହୁଥିଲେ। କୋଲି କରିବାକୁ ଯାଇଥିବା ବେଳେ ଧାନ ମେସିନରେ ହାତ ଆଘାତ ଲାଗିବାରୁ ମେଡିକାଲରେ ହାତ କଟା ହେଲା, ଯାହାଫଳରେ ପରିବାର ଉପରେ ଚଡ଼କ ପଡ଼ିଲା ଭଳି ଘଟଣା ଘଟିଲା। ଏପରି ଦୃଶ୍ୟ ରହିଛି ନବରଙ୍ଗପୁର ଜିଲ୍ଲାରେ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ପଞ୍ଚାୟତରେ ସଦର ମହକୁମାରେ ଦେଖିବାକୁ ମିଳିଛି ଏପରି ଏକ ଦୁଃଖଭରା ଦୃଶ୍ୟ। ଗ୍ରାମର ସୁନାଧର ପାଇକ, ସ୍ତ୍ରୀ ରତ୍ନୀ ପାଇକ, ଏମାନଙ୍କ ଜୀବନ ଚାଲିଥିଲା ବେଶ ଖୁସିରେ। ନିଜ କାମଧନ୍ଦା କରି ପେଟ ପୋଷୁଥିଲେ ଦୁହେଁ ପ୍ରାଣୀ। 4-5 ବର୍ଷର ତଳର କଥା। ଦିନେ ଯାଇଥିଲେ ସୁନାଧର ଧାନ ମଳାଇବାକୁ ଏକ ଗାଁରେ। ହଠାତ୍ ତାଙ୍କ ହାତ ପଶିଯାଇଥିଲା ଧାନ ମଳା ମେସିନରେ। ବହୁତ ଆଘାତ ଲାଗିଥିବାରୁ ସ୍ଥାନୀୟ ଲୋକେ ଉଦ୍ଧାର କରି କିଛି ଟଙ୍କା ଯୋଗାଡ଼ କରି କୋରାପୁଟ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ପରେ ହାତ କଟାଯିବାରୁ ସୁନାଧରଙ୍କ ମନରେ ଚିନ୍ତା ପଶିଥିଲା, କେମିତି ପରିବାର ଚଳିବ, କେମିତି ରହିବୁ ସ୍ୱାମୀ ଓ ସ୍ତ୍ରୀ। ହେଲେ ହାତ କଟାଯିବା ପରେ ବି ସୁନାଧର ହାର ମାନିନଥିଲେ। ଗ୍ରାମର 5-6 ପରିବାରର ଗାଈ ଚରାଇ ମାସକୁ 2-3 ହଜାର ମିଳେ, ସେଥିରେ ସେମାନେ ଚଳିଯାଆନ୍ତି। ସରକାରଙ୍କ ସୁବିଧା କହିଲେ ଚାଉଳ 10 କେଜି ଓ ସୁନାଧରଙ୍କୁ 4 ବର୍ଷ ମଧ୍ୟରେ 3000 ଟଙ୍କା ଭତ୍ତା ବାବଦକୁ ମିଳିଛି। ଏମିତି କଷ୍ଟ ହେଲେ ବି ହାର ନ ମାନି ଦୁଇ ମୁଠା ଖାଇବାକୁ ପରିଶ୍ରମ କରୁଛନ୍ତି ସୁନାଧର। ଲୋକଙ୍କ ଗାଈ ଚରାଇ ଦିନ କାଟୁଥିବା ବେଳେ ସ୍ତ୍ରୀ ଅନ୍ୟ ଘରେ ବାସନ ମାଜିବା ସହ କେନ୍ଦୁପତ୍ର ତୋଳି 2 ପଇସା ପାଇବାକୁ ଚେଷ୍ଟା କରୁଛନ୍ତି। ମାସକୁ ସରକାରଙ୍କ ସାହାଯ୍ୟ ଚାଉଳ 10 କେଜି ଓ ସେମାନଙ୍କୁ ସାମିଲ କଲେ 35 କେଜି ଚାଉଳ ମିଳିଲେ ସେମାନେ ଟିକେ ଶାନ୍ତିରେ ଚଳିପାରନ୍ତି ବୋଲି ଓ ସ୍ୱାମୀ ସ୍ତ୍ରୀ କହିବା ସହ ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରୁଛନ୍ତି।
4 ବର୍ଷ ହେଲା କଟିଗଲା।
ହଁ, ଏବେ କେମିତି ଚଳାଚଳ?
କେମିତି ଚଳାଚଳ ବୋଲେ ଗାଈ ଗୋରୁ ଧରିକି ଚଳାଚଳ ହେଉଛି। ଆରେ ତାପରେ ବି କେମିତି କରିବି? କେମିତି ବିଡ଼ି ଟଙ୍କା କିଛି ମିଳିଲା ନାହିଁ, ପାଙ୍ଗ ଫାଙ୍ଗ ସବୁ ମିଳିଲା ନାହିଁ। ଗାଈ ଗୋରୁ ଚଳ ବୋଲି ଭିକିଆ ମାଗି ବୋଲ ବୋଲାକୁ ମୋତେ ଟିକେ ଲାଜ ଲାଗିଲା ବୋଇଲି, କେମିତି ଚଳେଇ ପାରିବି ନାହିଁ ବୋଇଲି। ଏଇଟା
ହଁ।
କେମିତି କରିବି ବୋଲେ ଲୋକ ମୋତେ କହିଲେ ଗାଈ ଗୋରୁ ହେଲେ ଚରା ଆର୍ କେମିତି ବଞ୍ଚିବୁ ବୋଲି କହିଲେ।
ଗାଁ ବାଲା ମୋର ହାତ କଟିଲା।
ହାତ କଟିଲା ବେଲେ ଗାଁ ବାଲା ପଇସା ପତ୍ର ସାହାଯ୍ୟ କରି କୋରାପୁଟ ମେଡ଼ିକାଲ ନେଲେ। ମେଡ଼ିକାଲ ଠାରୁ ଆଇଲା ବେଳକୁ ଭାତିଆ ପତ୍ର ଦେଲେ, ଆରେ ସାହାଯ୍ୟ କଲେ, ଆରେ କିଛି କଲେ।
ଆମର ବୋଲେ ଧାନ ମେସିନ୍ ଧୁତି ଯାଇଥିଲେ, ହାତ କଟିଗଲା, ହାତ କଟିଗଲା।
କେତେ ଦିନ ହେଲା?
ହେଲା 4-5 ବର୍ଷ ହେଇଗଲା। ଆମେ ଚଳାଚଳ ବେଶୀ ଅସୁବିଧା।
ପେନସନ୍ ଫେନସନ୍ କ'ଣ ଦେଉଛନ୍ତି କି ନାହିଁ?
ତାମାନଙ୍କୁ ଏବେ ଷ୍ଟାର୍ଟ ହେଇଛି। ଏବେ 3-4 ମାସ, 5-6 ମାସ ହେଇଗଲାନି, ତାମାନଙ୍କୁ ମିଳୁଛି। ମୋର ମିଶା ବୟସ ହେଲାନି, ମୋତେ ମିଶା ପେନସନ୍ ଦଉତୁ ବୋଲି କରି ମୁଇଁ ସରକାରକୁ ମୁଇଁ ଆପ୍ଲାଏ କରୁଛି। ଆର୍ ଏବେ ମୁଇଁ ଗୋବର ଫିଙ୍ଗୁଛି, ମୁଇଁ କେନ୍ଦୁ ପତ୍ର ତୋଲୁଛି, କେତେ କଷ୍ଟ କରୁଛି। ଯଦି ମୁଇଁ ପୋଡ଼ି ଉଠି ଗଲେ ଆର୍ ଆମକୁ ପାଣି ମୁନ୍ଦେ ମିଳିବ ନାହିଁ। ଆମକୁ ପୁଅ ନାହିଁ, ଝିଅ ନାହିଁ। ଏଠି ଘର ଦୁଆର ଦେବ ଏମିତି ବାନ୍ଧିବୁ ବୋଲି ଗୋଟେ ହାତର ଲୋକ ଆମେ ଖୋଜି ଖାଇବୁ କି ଘର ଦୁଆର ଇଏ କରିବୁ? ଏଠି ପଲସ୍ତର ମାନେ ପଡ଼ିଯାଇଛି। ସରକାରକୁ ସେଇଟା କ'ଣ ଦାବି କରୁଛୁ, ଆର୍ ଆମକୁ ଟିକେ ସୁବିଧା କରତୁ, ଚାଉଳ ହେଲେ ବଢ଼ାତୁ ବୋଲିକରି, ଆର୍ ଆମକୁ କିଟା ମିଳୁଛି ବୋଲିକରି ଆମକୁ ସେଇଟା ଆମେ ତାଙ୍କମାନଙ୍କୁ ଇଏ କରୁଛୁ, ନମସ୍କାର କରୁଛୁ।
ତାଙ୍କୁ ସପ୍ତାହ ମଧ୍ୟରେ କୃତ୍ରିମ ହାତ ଯୋଡ଼ିବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ସୁନାଧର ପାଇକ ତେନ୍ତୁଳିଖୁଣ୍ଟି ବ୍ଲକର ଦିଗି ପଞ୍ଚାୟତରେ ବାସ କରୁଛି। କୌଣସି କାରଣବଶତଃ ତା'ର ହାତ କଟିଯାଇଛି ଏଲବୋ ତଳକୁ, ଯେଉଁଥିରେ କି ଆମେ ଡିଫର୍ମିଟି ସାର୍ଟିଫିକେଟ୍ ମଧ୍ୟରେ UDID ମାଧ୍ୟମରେ ଦେଇଛୁ, ଯାହାର କି ପରସେଣ୍ଟେଜ୍ ଅଛି 70। ଆଉ ତାକୁ ଆମେ 700 ଟଙ୍କାରେ DP ପେନସନ୍ରେ ଅନ୍ତର୍ଭୁକ୍ତ କରିଛୁ। ଆଉ ଘରେ ତାର ଜଣେ ସ୍ତ୍ରୀ ଅଛନ୍ତି, ଯାହାର କି 55 ବର୍ଷ ତଳକୁ ତାର ବୟସ ହେଉଛି, ଯେଉଁଥିରେ ଲାଗି ତାକୁ ପେନସନ୍ରେ ଆମେ ବର୍ତ୍ତମାନ ସୁଦ୍ଧା କଭର୍ କରିନାହୁଁ। ବର୍ତ୍ତମାନ ତାକୁ କୃତ୍ରିମ ଅଙ୍ଗ ଲଗାଇବା ଲାଗି ମୁଁ DDRC ସହିତ କଣ୍ଟାକ୍ଟ କରିସାରିଛି। ଆଉ ସେ ଏଇ ସପ୍ତାହ ସୁଦ୍ଧା ସେ ଆସିକି ଯେମିତି ଏଠି ପହଞ୍ଚିବ, ପହଞ୍ଚିକି ତାର ମାପ ନେଇକି ତାକୁ ଆମେ କୃତ୍ରିମ ଅଙ୍ଗ ସାହାଯ୍ୟ କରିବା ପାଇଁ ଗୋଟେ ଡେସିସନ୍ ନେଇଛୁ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭଦ୍ରାଙ୍କ ରିପୋର୍ଟ, ଡୁମାନ ଟିଭି।